ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଆମର କିଛି ଭାତ ବଳି ଯାଇଥିଲା। ମୁଁ ଗୋଟେ ଭାତରେ, ବଳକା ଭାତରେ ଗୋଟେ ଭଲ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ତା ଦେହରେ ପକାଉଛି ଆଉ କେମିତି ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଆମ ସୋନା ବାବୁ ତାଙ୍କର ହୋମୱାର୍କ କରୁଛନ୍ତି। ଦେଖେଇ ଦିଅ ସୋନା ବାବୁ। ହଁ, ଦେଖନ୍ତୁ।
पीछे भी।
ହଁ, ତ ତାଙ୍କ ବୁକ୍ରେ ସୋନା ବାବୁ କରିଦେଉଛନ୍ତି।
ଆଉ ଗୋଟେ ଅଛି। ଦେଖ। ଆଉ ଗୋଟେ।
ଆଚ୍ଛା, ସୋନା ବାବୁ, ସୋନା ବାବୁ।
ଆଉ ଗୋଟେ ଅଛି, ଆଉ ଗୋଟେ ତା ଭଳି ଅଛି।
ହଁ, ସୋନା ବାବୁ, ତମ ଲାଗି ଟେଷ୍ଟି ଗୋଟେ ବନେଇବି କିଛି, ତମେ ଖାଇବ ତ?
ହଁ।
ହଉ, ତମେ ପଢ଼ାଇ କର। ହଁ।
ଓକେ।
ଓକେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ପଢ଼ିବାକୁ ବସିଛି। ପଢ଼ୁଛୁ ନା ମୋବାଇଲ ଦେଖୁଛୁ? ତ ସାଙ୍ଗମାନେ, ଆମ ଛାତ ଉପରକୁ ଚାଲନ୍ତୁ। ଆମ ଛାତରେ ମୁଁ ଗୋଟେ ବଢ଼ିଆ କେତେ ଫୁଲ ଗଛ ଲଗେଇଛି, ତା ଦେହରୁ ଗୋଟେ ଜିନିଷ ନେବା ପାଇଁ ଆସିଛି। ଏଇ ଦେଖନ୍ତୁ, ଏଇଟା ଅଛି ଭୃସଙ୍ଗ ଗଛ, ଯେଉଁଟାରୁ ମୁଁ କିଛି ପତ୍ର ନେବା ପାଇଁ ଆସିଛି। ଦେଖନ୍ତୁ, ଏଇଟା ନେଇକି, ଏଇ ଜିନିଷଟା ନେଇକି ମୁଁ କିଛି ବନେଇବି। ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ଗଛ ସବୁ ଲଗେଇଛି। ଖାସ କରି ଆମ ଘରେ କାହ୍ନା ଅଛନ୍ତି, ତ କାହ୍ନାଙ୍କ ପାଇଁ ମୁଁ ଏ ତୁଳସୀ ଗଛ ଲଗେଇଛି। ଦେଖନ୍ତୁ, ମୁଁ ନେଇ ଆସିଲି। ଏଇ ଜିନିଷଟା ପକେଇକି ମୁଁ କିଛି ବନେଇବି। ଚାଲନ୍ତୁ ସାଙ୍ଗମାନେ, ଏଇ ସେଇ ପେଷ୍ଟଟା ଦେଖନ୍ତୁ। ଆଦେହରେ ମୁଁ କିଛି ବଳକା ଭାତରେ କିଛି ମାଣ୍ଡିଆକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ମିଶେଇଛି। ଏଇ ଦେଖନ୍ତୁ, ଲୁଣ, ଜିରା, ଭୃସାଙ୍ଗ ପତ୍ର, ଯେଉଁଟାକି ଯେଉଁ ଜିନିଷରେ ପକେଇଲେ ସେ ଜିନିଷଟା ଅଧିକ ଟେଷ୍ଟ ଲାଗେ। ତ ଏଇଟାକୁ ଆମେ ମିକ୍ସ କରିବା, ମିକ୍ସ କରିବା। ଆ ଦେହରେ ସୋଢ଼ା ଦେବାନି। ସବୁ ଜିନିଷ ଖାଇବାରେ ସୋଢ଼ା ଦେଲେ ଭଲ ନୁହଁ, କିନ୍ତୁ ବିନା ସୋଢ଼ାରେ ବି ଦେଖିବ କେତେ ବଢ଼ିଆ ଟେଷ୍ଟି ବନିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବଟର୍ କରିଛି, ତାକୁ ଏମିତି ଆମେ ଏଇଟା ନେବା ସିମେଇ, ସିମେଇରେ ଏମିତି ଗୋଳେଇ ଦେବା, ଏମିତିଆ ସେପ୍ ଦେଇଦେବା, ଯେମିତିଆ ସେପ୍ ଦେଇପାରିବେ। ଦେଖନ୍ତୁ, ଆମର ମାଣ୍ଡିଆ ଆମର ଯେଉଁ କଲର୍, ଦେଖ, ସେଇ କଲର୍ ହିଁ ଆସିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ତିଆରି ହେଇଗଲା ମାଣ୍ଡିଆ ବରା। କେମିତି ଲାଗିଲା କମେଣ୍ଟରେ କହିବେ।